ନବମ ଏବଂ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଆସିଲା ନୂଆ ସର୍କୁଲାର। କରୋନା ମହାମାରୀକୁ ଦେଖି 2021-22 ବର୍ଷରେ ପରୀକ୍ଷା ଲାଗି ନୂଆ ସର୍କୁଲାର ଜାରି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏହା ଅନୁଯାୟୀ ନଭେମ୍ବର ତୃତୀୟ ସପ୍ତାହରେ ଟର୍ମ 1, ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଟର୍ମ 2 ପରୀକ୍ଷା କରାଯିବ। ପ୍ରତି ଟର୍ମ ଭିତରେ ଦୁଇଟି ଲେଖାଏଁ ଫର୍ମାଟିଭ୍ ଟେଷ୍ଟ କରାଯିବ। ତେବେ ଇଣ୍ଟରନାଲ ଆସେସମେଣ୍ଟର ଚାରୋଟି ଫର୍ମାଟିଭ୍ ଏବଂ ଟେଷ୍ଟ 20 ମାର୍କ ବିଶିଷ୍ଟ ରହିବ। ତେବେ ମାତ୍ର ୱେଟେଜ୍ ଅନୁସାରେ ଇଣ୍ଟରନାଲ ଆସେସମେଣ୍ଟକୁ ମୋଟ 20% ମାର୍କ ମିଳିବ। ଟର୍ମ 1 ୱେଟେଜ୍ 30% ଏବଂ ଟର୍ମ 2 ୱେଟେଜ୍ 50% ଗ୍ରହଣ କରାଯିବ। ନବମ ଏବଂ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଆସିଲା ନୂଆ ସର୍କୁଲାର। କରୋନା ମହାମାରୀକୁ ଦେଖି 2021-22 ବର୍ଷରେ ପରୀକ୍ଷା ଲାଗି ନୂଆ ସର୍କୁଲାର ଜାରି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏହା ଅନୁଯାୟୀ ନଭେମ୍ବର ତୃତୀୟ ସପ୍ତାହରେ ଟର୍ମ 1, ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଟର୍ମ 2 ପରୀକ୍ଷା କରାଯିବ। ପ୍ରତି ଟର୍ମ ଭିତରେ ଦୁଇଟି ଲେଖାଏଁ ଫର୍ମାଟିଭ୍ ଟେଷ୍ଟ କରାଯିବ। ତେବେ ଇଣ୍ଟରନାଲ ଆସେସମେଣ୍ଟର ଚାରୋଟି ଫର୍ମାଟିଭ୍ ଏବଂ ଟେଷ୍ଟ 20 ମାର୍କ ବିଶିଷ୍ଟ ରହିବ। ତେବେ ମାତ୍ର ୱେଟେଜ୍ ଅନୁସାରେ ଇଣ୍ଟରନାଲ ଆସେସମେଣ୍ଟକୁ ମୋଟ 20% ମାର୍କ ମିଳିବ। ଟର୍ମ 1 ୱେଟେଜ୍ 30% ଏବଂ ଟର୍ମ 2 ୱେଟେଜ୍ 50% ଗ୍ରହଣ କରାଯିବ।